କ'ଣ କରିବି? କେଉଁଆଡ଼େ ଯିବି? ଯେଉଁଆଡ଼େ ଚାହେଁ ସେଇ କୋମଳ ମୂର୍ତ୍ତି ପ୍ରଭୁ ରାମଚନ୍ଦ୍ର। ହଁ, ସେଇ କୋମଳ ମୂର୍ତ୍ତି ପ୍ରଭୁ ରାମଚନ୍ଦ୍ର। ଭଜନ ଶୟନ ସପନେ ସବୁ ସମୟରେ ଦେଖାଯାଆନ୍ତି ସେହି କୋମଳ ମୂର୍ତ୍ତି ପ୍ରଭୁ ରାମଚନ୍ଦ୍ର। ହଁ, ସେହି କୋମଳ ମୂର୍ତ୍ତି ପ୍ରଭୁ ରାମଚନ୍ଦ୍ର। ଏ ଦିଗରୁ କିଏ ଜଣେ ଆସୁଛନ୍ତି ବୋଧେ। କ'ଣ ପ୍ରଭୁ ରାମଚନ୍ଦ୍ର? ନା ରେ ବାବା, ନା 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 ନା, ଶୀଘ୍ର ଏ ସ୍ଥାନ ପରିତ୍ୟାଗ କରିବା, ନଚେତ ପ୍ରାଣବାୟୁଟା ଉଡ଼ିଯିବ ରେ ବାବା। ହଁ, ଶୀଘ୍ର ଏ ସ୍ଥାନ ପରିତ୍ୟାଗ କରିବା।
ମାରୀଚ, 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 କାହାକୁ ଭୟ କରି ପଳାଇ ଯାଉଛ ମାରୀଚ?
ମାମୁଁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ମାମୁଁ। ମାମୁଁ, ଏ ଅଧମ ମାରୀଚ କି ସେବା କରିପାରେ ମାମୁଁ?
ମାରୀଚ।
ମାମୁଁ।
ମୁଁ ଆସିଛି ତୋତେ କିଛି ମାଗିବାକୁ ମାରୀଚ।
ମାମୁଁ।
କଣ ଦେଇପାରିବୁ ମାରୀଚ? ମାରୀଚ, କହ ମାରୀଚ, କଣ ଦେଇପାରିବୁ?
ମାମୁଁ। ମାମୁଁ କର କାରଣ, ହେ ମାମୁଁ କର କାରଣ। ମାମୁଁ। ଏହି ନା ମାରୀଚକୁ, ଏହି ନା ମାରୀଚକୁ କର କାରଣ ହେ ମାମୁଁ କର କାରଣ। ମାମୁଁ। ମୋର ଏ ଅବସ୍ଥା ଦେଖ, କିସ ଦେବି ମୁଁ ପ୍ରତ୍ୟକ୍ଷ। ମାମୁଁ। ନାହିଁ ମୋ ସାହା ଭରସା, ମୁହିଁ ଅଜ୍ଞାନ ହେ ମାମୁଁ କର କାରଣ। ମାମୁଁ।
ମାରୀଚ, ଅସ୍ଥିର ନ ହୋଇ ସେ କଥା ପ୍ରକାଶ କର ମାରୀଚ, ସେ କଥା ପ୍ରକାଶ କର।
ସେ କଥା ପଡ଼ିଲେ ମନ ଛାଡ଼ିଯାଏ ମୋ ଜୀବନ। ସେ କଥା ପଡ଼ିଲେ ମନ ଛାଡ଼ିଯାଏ ମୋ ଜୀବନ। ମାମୁଁ। ମାତା ଭ୍ରାତାଙ୍କୁ ହରାଇ ଅଛି ଏ ମନ ହେ ମାମୁଁ କର କାରଣ।
ମାରୀଚ।
ମାମୁଁ।
ଅସ୍ଥିର ନ ହୋଇ ସେ କଥା ପ୍ରକାଶ କର ମାରୀଚ, ମୋ ଆଗରେ ସେ କଥା ପ୍ରକାଶ କର।
ମାମୁଁ, କୋଶଳ ଦେଶର ରାଜା ଦଶରଥ ନାମ, ତାଙ୍କ ଦଶରଥ ନାମ। ମାମୁଁ।
ଆସିଛି।
ମାମୁଁ।
ଆସିଛି ଆଜି ସୁବର୍ଣ୍ଣ ସୁଯୋଗ।
ରାମ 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 ରାମ।
ଏ ଦୁଃଖ ନ କରିଣ, ଶୁଣ ମୋ ବଚନ, ରାମ ମୋର ଶତ୍ରୁ। ଏ ଦୁଃଖ ନ କରିଣ, ଶୁଣ ମୋ ବଚନ, ରାମ ମୋର ଶତ୍ରୁ। ମାରୀଚ, ଏ ଭଗ୍ନୀ ସୂର୍ପଣଖା ବନେ ହେଲା ଦେଖା, ନାସା ଶ୍ରବଣ ଛେଦିଛି ତୋର ମାତା ଭ୍ରାତାଙ୍କୁ, ମୂର୍ଖ ହତ୍ୟା କରିଛି ତାହାକୁ ତୋର। ଏହି ପ୍ରତିଶୋଧ ନେବା ପାଇଁ ବାଧ୍ୟ ହୋଇଅଛି ରେ ମାରୀଚ। ଏହି ପ୍ରତିଶୋଧ ନେବା ପାଇଁ ବାଧ୍ୟ ହୋଇଅଛି ରେ ମାରୀଚ। ଆସିଛି ଲଙ୍କାକୁ ନେବି ମୁଁ ସୀତାଙ୍କୁ, ଏ ମୋର ଦୃଢ଼ ସଂକଳ୍ପ। ନିଶ୍ଚୟ ଆଣିବି ସତୀ, ପ୍ରାଣ ହରାଇବ ରଘୁପତିରେ ନିଶ୍ଚୟ ଆଣି।
ନା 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 ମାମୁଁ, ନା ନା ମାମୁଁ, ସ୍ୱୟଂ ବିଷ୍ଣୁ ଅଟନ୍ତି ଶ୍ରୀରାମ। ହଁ, ସ୍ୱୟଂ ବିଷ୍ଣୁ ଅଟନ୍ତି ଶ୍ରୀରାମ। ତାଙ୍କ ବାଣ ଯମ ଠାରୁ ଅଧିକ ମାମୁଁ, ତାଙ୍କ ବାଣ ଯମ ଠାରୁ ଅଧିକ।
ମାରୀଚ, ବିଷ୍ଣୁ। ଆରେ ଯେବେ ରାମ ବିଷ୍ଣୁ, ପୂର୍ବେ ବିଷ୍ଣୁ ଚକ୍ର ନ ଭେଦିଲା ମୋହର ଚର୍ମ। ସେହି ରଘୁବଂଶର ହିରଣ୍ୟାକ୍ଷ ରାଜାକୁ କରିଥିଲି ବିନାଶ, ବିନାଶ, ବିନାଶ। ରାମ ତ ସାମାନ୍ୟ ମାନବ, ମାନବ।
ମାମୁଁ, ପବନ ସ୍ୱରରେ ମତେ ଦେଲେ ଉଡ଼ାଇଣ, ଆହେ ଦେଲେ ଉଡ଼ାଇଣ।
ମାରୀଚ।
ଲକ୍ଷେ ଯୋଜନାରେ ପଡ଼ି ରଖିଛି ଜୀବନ, ଶୁଣା ଗଲା ହେ, ଆହେ ଶୁଣା ଗଲା ହେ, ସେ ରାମ ଅରଣ୍ୟେ ବାସ କଲା ହେ। ମାମୁଁ, ଯତି ବେଶ ଧରି ଗଲି ଚିହ୍ନିବାର ପାଇଁ, ଆହେ ଚିହ୍ନିବାର ପାଇଁ। ସୀତା ଘେନି ବସିଥିଲେ ରଘୁକୁଳ ସ୍ୱାଇଁ ବିଧୂସର ହେ, ଆହେ ବିଧୂସର ହେ, ପଳାଇ ପଶିଲି ମୁଁ ସିନ୍ଦୂର ହେ।
ଓଇ ମାରୀଚ, ନା।
ସେହି ଦିନୁ ଯତି ବେଶ ଧରିଅଛି ମୁହିଁ, ଆହେ ଧରିଅଛି ମୁହିଁ।
ମାରୀଚ।
ରାତ୍ରେ ମତେ ନିଦ୍ରା ନାହିଁ, ଆହେ ଲଙ୍କ ସାଇଁ, ଚାହେଁ।
ଦେଖୁଛୁ ମାରୀଚ,
ମାମୁଁ,
ମୋ ହସ୍ତରେ କି ଖଡ଼ଗ!
ମାମୁଁ,
ଏଇ ଖଡ଼ଗ ଘାତେ ନେବି ତୋର ପ୍ରାଣ,
ନାଇଁ ମାମୁଁ, ନାଇଁ,
ଗଡ଼ାଇ
ନାଇଁ ମାମୁଁ, ନାଇଁ।
ଗଡ଼ାଇ ଦେବି ଧରଣୀ ବକ୍ଷରେ। ଆରେ ଭଣ୍ଡ ଅଲାଜୁକ, ଏଡ଼େ ତୁ ନିର୍ଲଜ୍ଜା! ଆରେ ଭଣ୍ଡ ଅଲାଜୁକ, ଏଡ଼େ ତୁ ନିର୍ଲଜ୍ଜା! ଶତ୍ରୁର ପକ୍ଷ ନେଉଛୁ, ମୁଖେ ନାହିଁ ଲାଜ। ଏଡ଼େ ଅଲାଜୁକରେ, ଏଡ଼େ ଅଲାଜୁକରେ ନୀତି ଶିକ୍ଷା ଦେଉଅଛ ମତେ। ଯେବେ ରକ୍ଷା ହେଉ ତୁହି ଯାଉଅଛୁ ସତ୍ୟ, ଯେବେ ରକ୍ଷା ହେଉ ତୁହି ଯାଉଅଛୁ ସତ୍ୟ, ନଚେତ ପ୍ରାଣ ବଧିବି, ଏହା ମୋର ସତ୍ୟ। ମୋର ବାକ୍ୟ ମାନେ ରେ, ମୋର ବାକ୍ୟ ମାନେ ରେ, ନୀତି ଶିକ୍ଷା ଦେଉଅଛ ମତେ।
ମାମୁଁ, ମୋର ବୋଲ ମାନି ଲୋଭ ଛାଡ଼ ଲଙ୍କାଇଶ, ଆହେ ଛାଡ଼ ଲଙ୍କାଇଶ। ମୋର ବୋଲ ମାନି ଲୋଭ ଛାଡ଼ ଲଙ୍କାଇଶ, ଆହେ ଛାଡ଼ ଲଙ୍କାଇଶ।
ମାରୀଚ,
ସୀତାଙ୍କୁ ହରିଲେ ତୁମ ବଂଶ ହେବ ଧ୍ୱଂସ, ତୁମ ପ୍ରାଣ ହେ, ଆହେ ତୁମ ପ୍ରାଣ ହେ, ନିଶ୍ଚୟ ମରିବ ରାମ ବାଣ ହେ।
ରାମ।
ମାମୁଁ,
ମାରୀଚ,
ମାମୁଁ,
ମୃଗ ରୂପ ଧାରଣ କରି ବେନି ଭାଇକୁ ନେଇ ପାରିବ ବହୁତ ଦୂରକୁ।
ମତେ ଛାଡ଼ି ଦିଅ।
କହ ମାରୀଚ, ମୋର ବାକ୍ୟ ମାନିବୁ ନା ନା?
ହଁ ମାମୁଁ, ତମ ବାକ୍ୟ ମାନିବି ମାମୁଁ, ତମ ବାକ୍ୟ ମାନିବି। ହଁ, ଏହାରି ହସ୍ତରେ ମଲେ ନର୍କ ଛଡ଼ା ମତେ କୌଣସି ଆଉ ଜାଗାରେ ସ୍ଥାନ ନାହିଁ। ଯଦି ପ୍ରଭୁ ଶ୍ରୀରାମଙ୍କ ହସ୍ତେ ମରିବି, ନିଶ୍ଚୟ ବୈକୁଣ୍ଠକୁ ଯିବି। ହଁ, ନିଶ୍ଚୟ ବୈକୁଣ୍ଠକୁ ଯିବି।
କଣ ଭାବୁଛ ମାରୀଚ?
ମାମୁଁ, ମୁଁ ତମ କଥାରେ ରାଜି ମାମୁଁ।
ମାରୀଚ, ପୂର୍ବେ ଯେପରି ମୃଗ ରୂପ ଧାରଣ କରି ଯାଇଥିଲୁ ଜଟାଧାରୀ ପାଶେ ପାଶେ ପାଶେ, ସେହିପରି ମୃଗ ରୂପ କର ତୁ ଧାରଣ।
ହଁ ମାମୁଁ,
ମୁଁ ଦେଖିବି ନେତ୍ରରେ।
ହଁ ମାମୁଁ, ହଁ ମାମୁଁ, ଏହି କ୍ଷଣି ମୃଗ ରୂପ କରିବି ଧାରଣ। ସେଇ ଦୁଇ ଭାଇଙ୍କୁ ନେଇଯିବି ବହୁତ ଦୂରକୁ। ହଁ, ବହୁତ ଦୂରକୁ। ଏଇ ଦେଖ ମାମୁଁ, ଏହି କ୍ଷଣି ମୃଗ ରୂପ କରୁଛି ଧାରଣ।
ସାଧୁ ମାରୀଚ, ସାଧୁ। ମାରୀଚ, ମାରୀଚ, ଏହି କ୍ଷଣି ପ୍ରବେଶିବ ପଞ୍ଚବଟୀ ବନେ। ଓ ବେନି ଭାଇକୁ ନେଇଯିବ ବହୁତ ଦୂର। ମାରୀଚ, ଓ ଠିକ ଏହି ସୁଯୋଗରେ ଏ ଲଙ୍କପତି ରାବଣ ସୀତାଙ୍କୁ କରିବ ହରଣ।
ବସୁଧା ଫାଟିବ, ବସୁଧା ଫାଟିବ, ପବନ ଟଳିବ, କମ୍ପିବ ଏ ଘର ବନ। ଜଗତ ଜାଣିବ, ନିଆଁ ତ ଜଳିବ, କମ୍ପିବ ଏ ଗିରିବନ। ସୀତା ହରଣ ସ୍ୱର୍ଣ୍ଣ ହରିଣ, ସୀତା ହରଣ ସ୍ୱର୍ଣ୍ଣ ହରିଣ, ସୀତା ହରଣ ସ୍ୱର୍ଣ୍ଣ ହରିଣ, ସୀତା ହରଣ ସ୍ୱର୍ଣ୍ଣ ହରିଣ।
ଚାଲ ଚାଲ ମାରୀଚ, ଏହି ମୁହୂର୍ତ୍ତରେ ପ୍ରବେଶିବା ସେ ପଞ୍ଚବଟୀ ବନେ।
କୁରଙ୍ଗୀ ନୟନା ନୟନ କୁରଙ୍ଗୀ ଦେଖିଣ ଗୋଡ଼ାନ୍ତି ହୋଇ ଅଧୀର। କୁରଙ୍ଗୀ ନୟନା ନୟନ କୁରଙ୍ଗୀ ଦେଖିଣ ଗୋଡ଼ାନ୍ତି ହୋଇ ଅଧୀର। କେତେବେଳେ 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 ଦୂରେ ସୀତୟା ମନ ସ୍ଥିର। ଧରିବାକୁ ହସ୍ତେ ସେ କନକ ମୃଗ ଅନେକ ପ୍ରୟାସ କରନ୍ତି ସତ। ମାୟା ମୃଗ ମାୟା ନ ଜାଣି ଜାନକୀ ଗୋଡ଼ାନ୍ତି ଅଧୀରେ ହୋଇ ଅକାତ। ଶୁଣ ହେ ସୁଜନେ ଦେଇଣ ମନ ଆରଣ୍ୟ କାଣ୍ଡର ସୁଧା ଚରିତ।
ସ୍ୱାମୀ, ଦେଖିଲଣି ସ୍ୱାମୀ, କି ସୁନ୍ଦର ମୃଗଟିଏ।
ହଁ ପ୍ରିୟେ।
ସ୍ୱାମୀ, ଆମେ ବନବାସରୁ ଫେରିଲା ବେଳେ ଆମ ସଙ୍ଗେ ରାଜ୍ୟକୁ ନେଲେ ଖୁବ ସୁନ୍ଦର ହୁଅନ୍ତା ନା ସ୍ୱାମୀ?
ହେଲେ ପ୍ରିୟେ, ମୁଁ ତୁମକୁ ପ୍ରଥମରୁ କହିଛି, ଅପୂର୍ବ ପଦାର୍ଥ ଦେଖି ଆଳନ କରିବ।
ସ୍ୱାମୀ,
ପ୍ରିୟେ, ପ୍ରିୟେ, ହଉ ହେଲା, ସେ ମୃଗକୁ ମାରି କିମ୍ବା ଧରି ନିଶ୍ଚୟ ଆଣି ତୁମକୁ ଅର୍ପଣ କରିବି। ହଁ ପ୍ରିୟେ, ନିଶ୍ଚୟ ଆଣି ତୁମକୁ ଅର୍ପଣ କରିବି।
ସ୍ୱାମୀ, ସ୍ୱାମୀ ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ,
ପ୍ରିୟେ,
ଚାରୁ ଚିତ୍ରିତରେ ମୋହୁଛି ମୋ ମନକୁ। ତାର ରୂପକୁ ଦେଖି ମନ ଯାଉଛି ଲାଖି, ତାର ରୂପକୁ ଦେଖି ମନ ଯାଉଛି ଲାଖି। ଅଷ୍ଟରତ୍ନରେ ମୋହୁଛି ମୋ ମନକୁ, ସ୍ୱାମୀ ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ। ଆ ହରିଣ, ଯେତେବେଳେ ହେ ଧନ ଅଯୋଧ୍ୟାକୁ ଗମନ, ଯେତେବେଳେ ହେ ଧନ ଅଯୋଧ୍ୟାକୁ ଗମନ, ଛାଲ ଗୋଟି ନେଇ ଦେବା ଗୁରୁଦେବଙ୍କୁ, ସ୍ୱାମୀ ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ। ଆ ହରିଣ, ଆ ହରିଣ ତୁହି ନ ଯା ବନକୁ, ଆ ହରିଣ ତୁହି ନ ଯା ବନକୁ, ତତେ ଧରି ଖୁସି କରାଇବି ମନକୁ, ସ୍ୱାମୀ ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ। ହରିଣ।
ହେଲେ ପ୍ରିୟେ, ଆମେ ବନସ୍ତରେ ବାସ କରିଛେ, ଏ ମୃଗକୁ ନେଇ କ'ଣ କରିବା କହିଲ? ପରେ ନେଲେ ହେବ ନାହିଁ?
ସ୍ୱାମୀ, ଏ ମୃଗର ଚର୍ମକୁ ଛାଲ କରି ଆମେ ଅଯୋଧ୍ୟାକୁ ନେଇଯିବା।
ପ୍ରିୟେ,
ଭାଇ, ମୋର ଏଥିରେ କାହିଁକି ସନ୍ଦେହ ହେଉଛି ଭାଇ?
ଲକ୍ଷ୍ମଣ,
ବିଚାରନ୍ତୁ ହୃଦେ ହେ ରଘୁରାଣ, ଦେଖା ଶୁଣା ନାହିଁ ସ୍ୱର୍ଣ୍ଣ ହରିଣ, ବେଦ ପୁରାଣରେ ନାହିଁ ଏ ମାନ, ବିପତ୍ତି କାଳେ ବିପରୀତ ଜାଣ ହେ, ମୃଗ ନୁହଇ ରାକ୍ଷସ ହେ।
ଚାଲିଯାଅ କୁଟୀର ମଧ୍ୟ। ଯାଅ ପ୍ରିୟେ। ଏଇ ଯେ ମୃଗ ଯାଉଛି ପଳାଇ। ଆ ଆରେ ହରିଣ, ମୋ ପାଖକୁ ଆ।
ହେମ ହରିଣୀ ଧୀରେ ଧାମନ୍ତି ସୁନ୍ଦର ଧରଣୀ, ହେମ ହରିଣୀ। ଧରୁ ଧରୁ କରୁ ମୃଗ ପଳା ବନ୍ଦେ, ଧରୁ ଧରୁ କରୁ ମୃଗ ପଳା ବନ୍ଦେ, ଗୋଡ଼ାଉଛନ୍ତି ରଘୁମଣି, ହେମ ହରିଣୀ। କେତେବେଳେ ମୃଗ ଦୃଷ୍ଟିକୁ ନ ଆସେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ଦୂରେ କେତେବେଳେ ପାଶେ, କେତେବେଳେ ଦୂରେ କେତେବେଳେ ପାଶେ, ରାମକୁ ହୁଏ ଅଗୋଚର, ହେମ ହରିଣୀ। ଧୀରେ ଧାମନ୍ତି। ମନରେ ବିଚାର କୋଦଣ୍ଡ ହାରଣ କାଣ୍ଡ ଶୁଣିଥିଲେ।
ମାରିବା ବୋଲି ମନରେ ବିଚାରିଣ କାଣ୍ଡରେ କାଣ୍ଡ ସନ୍ଧିଲେ। ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା ଯେତେବେଳେ ଶର ପଶିଲେ, ଯେତେବେଳେ ଶର ପଶିଲେ, ଯେତେବେଳେ ଶର ପଶିଲେ। ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।
ଏ କଣ? ଏଇ ତ ମୋ ଲକ୍ଷ୍ମଣର କଣ୍ଠସ୍ୱର। ସତେ କଣ ଲକ୍ଷ୍ମଣ ସୀତାଙ୍କୁ ଛାଡ଼ି ଆସିଅଛି ମୋହର ନିକଟେ? ଶ୍ରୀରାମ ଭାଳନ୍ତି ମତେ ପ୍ରମାଦ ପଡ଼ିଲା। ତ୍ରାହି ଲକ୍ଷ୍ମଣ ଏ ମୃଗ।
ନିଶ୍ଚୟ ପଡ଼ିଲା ବିପତ୍ତି।
ତ୍ରାହି ଲକ୍ଷ୍ମଣ।
ଲକ୍ଷ୍ମଣ, ଏଇଟା ତୁମ ଭାଇଙ୍କର କଣ୍ଠସ୍ୱର।
ମାତା,
ସେ ନିଶ୍ଚୟ କିଛି ବିପଦରେ ପଡ଼ିଛନ୍ତି ଲକ୍ଷ୍ମଣ। ତୁମ ଭାଇ ତୁମକୁ ଆହ୍ୱାନ କରୁଛନ୍ତି। ତୁମେ ଶୀଘ୍ର ଯାଅ ଲକ୍ଷ୍ମଣ, ଯାଇ ତୁମ ଭାଇଙ୍କୁ ରକ୍ଷା କର। ତୁମେ ଶୀଘ୍ର ଯାଅ ଲକ୍ଷ୍ମଣ।
ମାତା, ତୁମେ ସ୍ଥିର ହୁଅ ମାତା। ଭାଇଙ୍କୁ ବିପଦ ଦେବାକୁ କେହି ଜନ୍ମି ନାହାନ୍ତି ଏ ଧରାରେ।
ନା ଲକ୍ଷ୍ମଣ,
ହଁ ମା, ଭାଇଙ୍କୁ ବିପଦ ଦେବାକୁ କେହି ଜନ୍ମି ନାହାନ୍ତି ଏ ଧରାରେ।
ମୋ କଥା ମାନ ଲକ୍ଷ୍ମଣ, କିଛି ବିପଦରେ ପଡ଼ିଛନ୍ତି ତୁମ ଭାଇ। ତୁମେ ଯାଅ ଲକ୍ଷ୍ମଣ, ଯାଇ
ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।
ଲକ୍ଷ୍ମଣ, ତୁମେ ଯାଅ ଲକ୍ଷ୍ମଣ, ଶୀଘ୍ର ଯାଇ ତୁମ ଭାଇକୁ ରକ୍ଷା କର। ଯାଅ ଲକ୍ଷ୍ମଣ।
ଶୁଣ ତୁମ୍ଭେ ମାତା, ମୋର ବାଣୀ ସତ୍ୟ, ସେଥିରେ ଚିନ୍ତା ନ କର। ଏ ସ୍ୱର୍ଗ ମର୍ତ୍ତ୍ୟର ପାତାଳ ଭିତର ଜିଣିବାକୁ ନାହିଁ ବୀର। ସେ ତ ଭଗବାନ, ସେ ତ ଭଗବାନ, ଅଧୈର୍ଯ୍ୟ କରୁଛ ତୁମ୍ଭ ମନ, ସେ ତ ଭଗବାନ।
ତୁମେ ଯାଅ ଲକ୍ଷ୍ମଣ, ଶୀଘ୍ର ତୁମ ଭାଇଙ୍କ ନିକଟକୁ ଯାଅ।
ବହୁ ଦୂର ଯାନ୍ତେ ପ୍ରଭୁ ରଘୁନାଥ ମୃଗର ଶିର କାଟିଲେ।
ବୃଥା କଟୁକ୍ତି କରୁଛ ପ୍ରକାଶ, ସହି ହୁଏ ନାହିଁ ମା, ସହି ହୁଏ ନାହିଁ ଏ କଟୁକ୍ତି ତୁମର, ସହି ହୁଏ ନାହିଁ ଏ କଟୁକ୍ତି ତୁମର। ମାତା ନ କୁହ ଏ କଟୁବ ଚନା, ପିଣ୍ଡେ ନ ରହିବ ହେ ଦାସ ପ୍ରାଣ। ମା, ପୁତ୍ର ନାମରେ ନ ଦିଅ କଳଙ୍କ, ସହି ନ ପାରୁଛି ଏ କଟୁ ବାକ୍ୟ। ଭାଇ, ସଖୀ ଥାଅ ଭେଦ ସଦିଗ ଫଳ, ସଖୀ ଥାଅ ଭେଦ ସଦିଗ ଫଳ। ମାତା, ଛାଡ଼ି ଯିବା ପାଇଁ ନ ବଳେ ମନ, ଆଉ ଦେଖିବି ମୁଁ ତତେ ବଦନ। ଭାଇ, ମା, ଚାଲି ଯାଉଛି ମା, ଚାଲି ଯାଉଛି ମୋ ଭାଇଙ୍କ ସନ୍ଧାନେ, କିନ୍ତୁ ମା, ଯିବା ପୂର୍ବରୁ କାଟି ଯାଉଛି ତିନି ଘର। ମା, କାଟି ଯାଉଛି ତିନି ଘର।
ମାତାଙ୍କ କଟୁକ୍ତି ନ ସହି ଲକ୍ଷ୍ମଣ ସାକ୍ଷୀ ରଖି ଦଶ ଦିଗପାଳଙ୍କୁ। ମାତାଙ୍କ କଟୁକ୍ତି ନ ସହି ଲକ୍ଷ୍ମଣ ସାକ୍ଷୀ ରଖି ଦଶ ଦିଗପାଳଙ୍କୁ। ବ୍ରହ୍ମା ବିଷ୍ଣୁ ଶିବ ଚାହିଁ ତିନି ଦେବ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୁବନକୁ। ବସୁଧା ବକ୍ଷରେ କାଟିଲେ ଗାର ବୀର ବଦନେ ସୁମିତ୍ରା କୁମାର। ତୀର ଧରି କରେ କୁମାର ବସୁଧା ବକ୍ଷରେ କାଟିଲେ ଗାର। ବୀର ସବଦନ ସୁମିତ୍ରା କୁମାର, ବୀର ସବଦନ ସୁମିତ୍ରା କୁମାର, ମାତାଙ୍କ ଚରଣେ ଯୋଡ଼ିଲେ ହସ୍ତ। ଶୁଣ ହେ ସୁଜନ ଦେଇ ମନ କର୍ଣ୍ଣ, ଆରଣ୍ୟ କାଣ୍ଡ ସୁଧା ଚରିତ।
ଚାଲି ଯାଉଛି ମା, ଚାଲି ଯାଉଛି ମୋ ଭାଇଙ୍କ ସନ୍ଧାନେ, କିନ୍ତୁ ଯିବା ପୂର୍ବରୁ ଏତିକି କହି ଯାଉଛି, ହେ ବଣ ଆକାଶ ପୃଥିବୀ ମଧ୍ୟରେ ପୃଥିବୀ ଚାଲି ଯାଉ ରାସନ୍ତଳ ମଧ୍ୟରେ, ଆସୁ ପ୍ରଳୟ ପ୍ରଳୟ ମହାପ୍ରଳୟ, ହେଲେ କଦାପି କଦାପି ଲଙ୍ଘନ କରିବ ନାହିଁ ଏହି ତିନି ଗାର। ବିଦାୟ ମା, ବିଦାୟ।
ବିଧିର ବିଧାନ ବଡ଼ ବିଚିତ୍ର, ଯାହା ଲେଖା ଥିଲା ଏଠି କପାଳ ଲିଖନ। ବିଧିର ବିଧାନ ବଡ଼ ବିଚିତ୍ର, ଯାହା ଲେଖା ଥିଲା ଏଠି କପାଳ ଲିଖନ। ସମୟ ସୁଅରେ ଏଠି ବଦଳେ ମଣିଷ, ଅଦିନିଆ ବରଷାଟା ଭାଙ୍ଗିଦେଲା ସୁଖ। ସମୟ ଆଣିଲା ଏଠି, ସମୟ ଆଣିଲା ଏଠି ଅଦିନ ଝଡ଼। ସମୟ ଖେଳୁଛି ଏଠି ଏମିତି ଖେଳ, ସମୟ ଖେଳୁଛି ଏଠି ଏମିତି ଖେଳ, ସମୟ ଖେଳୁଛି ଏଠି ଏମିତି ଖେଳ, ସମୟ ଖେଳୁଛି ଏଠି ଏମିତି ଖେଳ।
କଣ କରିବି? ଏ ପର୍ଣ୍ଣ କୁଟୀର ମଧ୍ୟରେ ମୁଁ ଏକାକିନୀ ରହିବି କିପରି? କାହିଁକି କାହିଁକି ଛାର ମୃଗ ଲାଗି ସ୍ୱାମୀକୁ ବନକୁ ପଠାଉଥିଲି? ଏହି ହିଂସ୍ର ଜନ୍ତୁମାନଙ୍କର ଗର୍ଜନ ତର୍ଜନ ମୁଁ ଯେ ସହ୍ୟ କରିପାରିବି ନାହିଁ। ହେ ମା ବନ ଦେବୀ, ତୁ ମୋ ସ୍ୱାମୀ ଦେବରଙ୍କୁ ସାହେବୁ ମାତ, ତୁ ମୋ ସ୍ୱାମୀ ଦେବରଙ୍କୁ ସାହେବୁ। ଆରେ ମନ୍ଦବୀ ଚନ୍ଦ ତିଲୁଲି ଏକି ତୋର ବିଚାର, ଏ ଘର କାନନେ ସ୍ୱାମୀ ଗଲେ ବନେ ଛାଡ଼ିଗଲେ ମୋ ଦେବର। ସ୍ୱାମୀ।
ଅନ୍ୟ ଗୋଟାଏ ପତ୍ର କୁଡ଼ିଆ ମଧ୍ୟକୁ ପ୍ରବେଶ କରିପାରୁନାହିଁ ଏ ବିଂଶ ବାହୁ ରାବଣ। କିଛି ଅଦ୍ଭୁତ ଶକ୍ତିରେ ଘେରି ରହିଛି କୁଟୀର ମଧ୍ୟକୁ। ଓହୋ, ଘେରି ରହିଛି କୁଟୀରର ଚତୁଃପାର୍ଶ୍ୱକୁ। ତେବେ ଯାଏ ଜ୍ୟୋତି ରୂପ ଧାରଣ କରି କୁଟୀରକୁ କରିବି ପ୍ରବେଶ। ଓହୋ, ଜ୍ୟୋତି ରୂପ ଧାରଣ କରି କୁଟୀରକୁ କରିବି ପ୍ରବେଶ। ଓହୋ, କରିବି ପ୍ରବେଶ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ମାତା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତା।
କିଏ? ଦେବର୍ଷି ନାରଦ, ମୋହର ପ୍ରଣାମ ଗ୍ରହଣ କରନ୍ତୁ।
ନାରାୟଣ। ଏକି ହେଲା ଦେବୀ ଜାନକୀ, ଅଘଟଣ ଆଜି ଘଟି ଯିବ କି? ଏକି ହେଲା ଦେବୀ ଏକି ହେଲା ଦେବୀ ଜାନକୀ, ଅଘଟଣ ଆଜି ଘଟି ଯିବ କି? ଏକି ହେଲା ଦେବୀ ଲଙ୍କାର ରାବଣ ଆସିଣ କ୍ଷଣି, ଲଙ୍କାର ରାବଣ ଆସିଣ କ୍ଷଣି, ମାୟାରେ ତୁମକୁ ହରି ନେବ କି? ଏକି ହେଲା ନିଜ ରୂପ ଅଗ୍ନିରେ ରଖି ସେ ମାୟା ରୂପକୁ ନିଜ ରୂପ ଅଗ୍ନିରେ ରଖି ସେ ମାୟା ରୂପକୁ ମୋର କଥା ତୁହି ଶୁଣ ଗୋ ଜନନୀ, ମୋର କଥା ତୁହି ଶୁଣ ଗୋ ଜନନୀ, ମନ ନିଶ୍ଚୟ ସହଇବ ଜାଣି। ଭୟ କିମ୍ବା ସେ ମାୟା ରୂପକୁ ଜାନକୀ ହରି ନେବ ଦଶାନନ।
ଶିବ ଶମ୍ଭୁ। ଏଥୁ ଅନ୍ତ ଶୁଣ ଗୋ ହୈମବନ୍ତୀ, ଯହୁଁ କାନନକୁ ଗଲେ ସୌମିତ୍ରୀ। ଏ ମନେ ବିଚାରଇ ଲଙ୍କରାଜନ, ମନେ ବିଚାରଇ ଲଙ୍କରାଜନ, କି ରୂପେ ହରିବି ନାରୀ ରତନ। ସେ ମାରିଚ ବେନି ଭାଇକୁ ନେଲା, ସେ ମାରିଚ ବେନି ଭାଇକୁ ନେଲା। ତାଡ଼କୀ ସୁତ ଉପଚାର କଲା, ସେ ମାରିଚ ବେନି ଭାଇକୁ ନେଲା, ସେ ମାରିଚ ବେନି ଭାଇକୁ ନେଲା। ଏତେ ବିଚାରଇ ଯତି ରୂପ ଧରି, ଶିରରେ ଜଟା ନାଗ ବନ୍ଧ କରି, ଏ କର୍ଣ୍ଣରେ ନାଇଣ ତମ୍ବା କୁଣ୍ଡଳ, ଏ କର୍ଣ୍ଣରେ ନାଇଣ ତମ୍ବା କୁଣ୍ଡଳ, ଗଳାରେ ଲମ୍ବାଇ ରୁଦ୍ରାକ୍ଷ ମାଳ। ସେ ବିଭୂତି ବୋଳି ହୋଇ ଶରୀର, ସେ ବିଭୂତି ବୋଳି ହୋଇ ଶରୀର। ଏହି ସମୟରେ ଆଣିବି ସତୀ, ସେ ବିଭୂତି ବୋଳି ହୋଇ ଶରୀର, ସେ ବିଭୂତି ବୋଳି ହୋଇ ଶରୀର। ପରପରାଣୀ ରହିଲେ ଚାହିଁ, ଚତୁଃପାର୍ଶ୍ୱକୁ ଆଧାନ କରଇ। ଏ ବେଦ ପୁସ୍ତକ କାଖରେ ଜାକି, ଏ ବେଦ ପୁସ୍ତକ କାଖରେ ଜାକି, ଏ କୁଶଭ ବେନି ବୃଷଭବତୀ, ସେ କୁଶଭ ବେନି ବୃଷଭ। ସୀତୟାଙ୍କ ପାଶେ ମିଳିଲେ ଯାଇ, ସେ କୁଶଭ ବେନି ବୃଷଭବତୀ, ସେ କୁଶଭ ବେନି ବୃଷଭ। ଆରେ ମା, ଏ କୁଟୀର ମଧ୍ୟରେ କିଏ ଅଛ କିରେ ମା?
କିଏ କିଏ ତୁମେ ଏ ପର୍ଣ୍ଣକୁଟୀର ଦ୍ୱାରରେ ଛିଡ଼ା ହେଇଛ?
ଆରେ ମା, ଏ କୁଟୀର ମଧ୍ୟରେ କିଏ ଅଛ କିରେ ମା? ଏ ଭିକ୍ଷାର୍ଥୀକୁ କିଛି ଭିକ୍ଷା ଦିଅ ରେ ମା, ଏ ଭିକ୍ଷାର୍ଥୀକୁ କିଛି ଭିକ୍ଷା ଦିଅ।
ସୀତୟା ବୋଇଲେ ତୁମେ ଦଣ୍ଡେ ରୁହ ତପି, ମୃଗୟାକୁ ଯାଇଛନ୍ତି ରଘୁକୁଳପତି, ଆହେ ତ
ପୁର।
କ୍ରୋଧ ନୁହେଁ ତେଜ ମୋର, କି ଦେବଇ ମୁହିଁ। ଦଣ୍ଡେ ରହିଲେ ତ ଭୁଞ୍ଜି ଯିବ ସୁସ୍ଥ ହୋଇ ତ ଫିରା ହେ। ପତି ଆସିଲେ କରିବେ ପୂଜା ହେ।
ମୋହର ଉତ୍ତର ଏବେ ଶୁଣରେ ମୂର୍ଗତି। ଭିକ୍ଷା ଥାଳ ଉପରେ ସହର୍ଷ ଘଣ୍ଟି ଅଛି, ଘରୁ ଆସ ଗୋ, ଭିକ୍ଷା ଦେଲେ ଯିବି ନିଜ ବାସ ଗୋ।
ଭରାଇ ଦେବି ମୁଁ ଥାଳ ଭିକ୍ଷା ଏଥେ ଭରି। ନେଇ ଯାଅ ଏଠା ଘରୁ ଆସି ତ ପଚାରି ଶୀଘ୍ର ଆସ ହେ। ଭିକ୍ଷା ନେଇ ଯିବ ନିଜ ବାସ ହେ।
ମୋହର ଉତ୍ତର ଏବେ ଶୁଣରେ ମୂର୍ଗତି। ଭିକ୍ଷା ଥାଳ ଉପରେ ସହର୍ଷ ଘଣ୍ଟି ଅଛି, ଘରୁ ଆସ ଗୋ, ଭିକ୍ଷା ଦେଲେ ଯିବି ନିଜ ବାସ ଗୋ।
ନା ଋଷିବର, ଆପଣ ଏଠାବକୁ ଆସି ଭିକ୍ଷା ନେଇ ଯାଆନ୍ତୁ।
ନା ରେ ମା ନା, ଏ ଭିକ୍ଷାତି କାହାର ଦ୍ୱାର ଭିତରକୁ ପ୍ରବେଶ କରିପାରେ ନାହିଁ ରେ ମା। ଯଦି ଭିକ୍ଷା ଦେବାର ଅଛି ଭିକ୍ଷା ଦେଇ ଯାଅ, ନଚେତ୍ ମନେ ରଖିଥିବ ରେ ମା, ଗୋଟାଏ ଭିକ୍ଷାତିକୁ ଦ୍ୱାରୁ ଫେରାଇ ଦେଲେ ନିଶ୍ଚୟ ନିଶ୍ଚୟ କୁମ୍ଭୀ ପାଖରେ ଦଣ୍ଡିତ ହେବ ରେ ମା, ନିଶ୍ଚୟ କୁମ୍ଭୀ ପାଖରେ ଦଣ୍ଡିତ ହେବ। ମୁଁ ଫେରି ଯାଉଛି ରେ ମା, ମୁଁ ଫେରି ଯାଉଛି।
ରୁହନ୍ତୁ, ରୁହନ୍ତୁ ଋଷିବର। ପବିତ୍ର ସୂର୍ଯ୍ୟବଂଶର କୁଳବଧୂ ମୁହିଁ। ପବିତ୍ର ସୂର୍ଯ୍ୟବଂଶରେ କଳଙ୍କ ଲଗାଇ ଦେବ ନାହିଁ ଏ ଜନକ ନନ୍ଦିନୀ ସୀତା। ନିଅନ୍ତୁ ଋଷିବର, ଭିକ୍ଷା ନେଇ ଯାଆନ୍ତୁ।
ତେବେ ଦିଅ ରେ ମା, ହେ ଭିକ୍ଷାତିକୁ କିଛି ଭିକ୍ଷା ଦିଅ ରେ ମା, ଏ ଭିକ୍ଷାତିକୁ କିଛି ଭିକ୍ଷା ଦିଅ।
ଏଇ ନିଅନ୍ତୁ ଋଷିବର।
ତେବେ ଦିଅ ରେ ମା।
ଲକ୍ଷ୍ମଣ।
ଏଇ ଦେଖ ସୁନ୍ଦରୀ, ମୁଁ କିଏ? ବିଂଶ ବାହୁ ଦଶାନନ। ଯେଉଁଦିନ ତୋର ସ୍ୱାମୀ ମୋର ଭଗ୍ନୀର ନାସା କର୍ଣ୍ଣ କରିଛି ଛେଦନ, ମୋର ଭାଇ ଖର ଦୂଷଣ ତିସିରକୁ କରିଛି ବିନାଶ, ବିନାଶ, ବିନାଶ। ସେହି ଦିନ ଖୋଜୁଥିଲି ସୁଯୋଗ। ଚାଲିଆ ଚାଲିଆ ସୀତା, ଚାଲିଆ।
ସ୍ୱାମୀ ଲକ୍ଷ୍ମଣ, ଛାଡ଼ିଦେ ରାକ୍ଷସ, ଛାଡ଼ିଦେ। ଏ ଅନୀତି କଥା କିମ୍ବା କହିଲୁ ଆରେ ପାମର, ଏ ଅନୀତି କଥା କିମ୍ବା ଗୁପତରେ ଆସି ମତେ, ଗୁପତରେ ଆସି ମତେ ନେଉଅଛୁ ରେ ପାମର, ଏ ଅନୀତି କଥା କିମ୍ବା ଲକ୍ଷ୍ମଣ। କାହିଁ ଅଛ ପ୍ରାଣପତି, କାହିଁ ଅଛ ହେ ସୌମିତ୍ରୀ? ଏ ବିପଦେ ଆସି ମତେ, ଏ ବିପଦେ ଆସି ମତେ ୟା କରୁ ଉଦ୍ଧାର କର, ଏ ଅନୀତି କଥା ସ୍ୱାମୀ।
ନିଜ ରୂପ ମୋର ଦେଖ ଗୋ ରେ ଜନକ ଦୁହିତି, ରେ ଜନକ ଦୁହିତି, ବିଶ୍ୱବା ଋଷିଙ୍କ ନନ୍ଦନ ମୁଁ ଦେଖ ମୁଁ ଲଙ୍କ। ସମୁଦ୍ର ମନ୍ଥନେ ସୁବର୍ଣ୍ଣ ଗୋ ଦଣ୍ଡିତ ମନୋହର, ଦଣ୍ଡିତ ମନୋହର, ତ୍ରିପୁରେ ଶୋଭା ପାଉଛି ଗୋ ନାମ ମୋର।
କନିଷ୍ଠ କୋଦଳକ, ନାମ ମୋର ରାବଣ, ନାମ ମୋର ରାବଣ। 33 ଦେବତା ଖଟନ୍ତି ଗୋ ଆସି ମୋର ଚର। ନାମ ମୋର ରାବଣ, ନାମ ମୋର ରାବଣ। 33 କୋଟି ଦେବ ଖଟନ୍ତି ଗୋ ଆସି ମୋର। ଆସ ସୁନ୍ଦରୀ, ଏହି କ୍ଷଣି ତୋତେ ନେଇ ପ୍ରବେଶିବି ମୋର ସ୍ୱର୍ଣ୍ଣମୟୀ ଲଙ୍କା କଟକରେ। ତୋତେ ରାଣୀ କରି ରଖିବି, ପାଟ ରାଣୀ। ଚାଲି ଆସିତା ରାବଣ, ମୁଁ ହେଉଛି ସ୍ୱର୍ଣ୍ଣ ଅଧିପତି